ନିକଟରେ ହୋଇଲେ ପ୍ରବେଶ। ଯେତେବେଳେ ନନ୍ଦରାଜା ନିକଟରେ ପ୍ରବେଶ କରିଛ, ସେଇ ସମୟରେ କହୁଛନ୍, "ହେ ପିତା, ଆଜି ତୁମେ କାର ପୂଜା କରବାର ଲାଗି ଯାଉଛ?" ସେ ଜାଗାରେ କହିଲେ, ଇନ୍ଦ୍ରଙ୍କର ପୂଜା କରବାର ଲାଗି ଯାଉଛୁ, ଯେ କି ବର୍ଷା ଦ୍ୱାରା ଚରିଦିଗ ବାବୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଥାଏ, ଗୋମାନଙ୍କର ବାବୁ ଜଳ ଘାସ ଗୁଡାକ ଅଙ୍କୁରିତ ହୋଇଥାଏ, ଯଦ୍ୱାରା କି ଗାଈମାନେ ତାଙ୍କର ଭକ୍ଷଣ କରିଥାନ୍ତି। ଆଜି ତାଙ୍କର ପୂଜା କର୍ମ ବୋଲେ। ସେଇ ଜାଗାରେ କୃଷ୍ଣ ଭଗବାନ ଆରେ ହାତୁଡ଼ି କୃଷ୍ଣ କହ, ଏଇ କଥା ଶୁଣିକିରି କୃଷ୍ଣ ଭଗବାନ ସେ ମନା କରିଦେଲେ, ଇନ୍ଦ୍ର କାଣ କରୁଛେ ଯେନ୍ଟା ଦେଖୁଛ, ସେଥିଲାଗି ଭାଗବତ କାଁ ବୋଲଛେ, ଆରେ ଯେବେ ନା ଦେଖିବୁ ବେନି ନୟନେ, ଯେବେ ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଗୁରୁ ଦକ୍ଷିଣା ବାଲା। ଯେତେବେଳେ ଆଖି ପରେ ନାଇଁ ଦେଖିବୁ, ସେଟା କେବେ ବିଶ୍ୱାସ ନାଇଁ କରିବୁ। ଏଟା ପ୍ରକୃତିର ଅବଦାନ।
ହ୍ୟାଲୋ, ଯୋଉ ଭାଇ ବାଇକ୍ ଚାବି ହରେଇଥିଲେ, ଆମେ କମିଟି ପାଖେ ଅଛି।
ମାଗି ମାଗି ମଗନା ମାଗି ମାଗି ବାଇକ୍ ରଖୁଛ, ଚାରିଟା ବାଇକ୍ ରଖିଯାଉ।
ଏଇଟା ହଉଛି ପ୍ରକୃତିର ଅବଦାନ। ଯେନ୍ଟା ଗୋବର୍ଦ୍ଧନ ପର୍ବତରୁ ଯେନ୍ ଝରଣାଟା ବହି ଯାଉଛେ, ଏଇ ଝରଣା ଦ୍ୱାରା ଗୋବତ୍ସମାନେ ଜଳପାନ କରୁଛନ୍। ଗୋବର୍ଦ୍ଧନ, ଗୋମାନଙ୍କର ଧନ ଥିବାରୁ ତାର ନାଁ ହଉଛି ଗୋବର୍ଦ୍ଧନ। ଏଟା ତାତ୍ପର୍ଯ୍ୟ ବୁଝାନି ଭାଇ। ହଁ। ଅଭିଶାପ ମିଳିଥିଲା। ହଁ। କଲି ଯୁଗରେ। ହଁ। ଦେଖନ୍ତୁ କହିଲେ। ହଁ। ହଁ, ବଜାଇବା ଦ୍ୱାରା ଅନେକଙ୍କର ପାପ ଖଣ୍ଡନ ହେଲା ବୋଲିଥିଲେ। ଜାଣା କୀର୍ତ୍ତନ କରି ଚାଲିଛି ଭଗବାନ। ତ ବାବୁରେ, ସେଇ ସମୟରେ କାଣା କରିଛନ୍? ଏଇଟା ହଉଛି ପ୍ରକୃତିର ଅବଦାନ ବୋଲି କହିଛ। ଆମେ ଗୋବର୍ଦ୍ଧନ ପର୍ବତକେ ପୂଜା କର୍ମା ବୋଲଛ। ସେଇ ସମୟରେ କୃଷ୍ଣ ଭଗବାନଙ୍କର ବୟସ ଥିଲା 7 ବର୍ଷ ବାବୁ। ଏଇ କଥା ଶୁଣି ସମସ୍ତେ ଜନମତ ହେଇଛ ଏବଂ କୃଷ୍ଣଙ୍କର କଥା।